ତୁ ତୁ ଏ ମାଇନାକା
ଚୁପ୍।
ତାରେ ମତେ ମାରୁଛି କିଏ?
ତୋର ସବୁବେଳେ କମ୍ପ୍ଲେନ୍, ତୁ ବସିକି ପାଠ ପଢ। ଆଚ୍ଛା ପିଲାମାନେ, କହିଲ, ତମ ଘର କତିରୁ ଖବର ଆସିଛି, ତମେ ମାନେ କାହିଁକି ଧାନ କାଟିବାକୁ ଯାଉନ?
ମୁଁ କହିବି।
କାହିଁକି କହିଲୁ?
ସାର୍, ଆମ ଘର ସାର୍ ଦା ସାର୍ ଅଜା ହେଇନି ସାର୍।
ହଉ, ତୁ ବହୁତ କହୁଛୁ, ବସ ପଡ। ଆଚ୍ଛା ବାନ୍ତି, କହିଲୁ ତୁ ଅ ଆ ତତେ ଯୋଉ ଦେଇଥିଲି ହେଇଛି?
ହତା ହେଇଛି।
ହଉ। ଆଚ୍ଛା ଯାଦୁ, ମୁଁ ଦେଖିଥିଲି ତୁ କଣ ସେଠି ନେଙ୍ଗଳ ଦୋକାନ ପଛପଟର ଗଞ୍ଜେଇ ଟାଣୁଥିଲୁ। ହାଁ, ଆଚ୍ଛା ହଉ। 1 2 ତମ ଭିତରୁ କିଏ 10 ପର୍ଯ୍ୟନ୍ତ ଡାକି ପାରିବ?
ମୁଁ ଚାଲ ଡାକିବି।
ହଉ, ବଥକ।
1, 2, 3, 4, 5, 6, 8, 9, 10।
ଆରେ, 7ଟା କୋଉଠି ଗଲା ରେ?
ସାରେ, ମନେ ପକାନ୍ତୁ, ଆପଣ କହିଥିଲେ ଟିଭି ଦେଖିତେ, ମୁଁ ଟିଭି ଦେଖିନି। ହେନନି ତ ତଳେ ଦେଲା ସଡ଼କ ଦୁର୍ଘଟଣାରେ ସାତ ମୃତ।
ତୁ ବହୁତ ଟିଭି ଦେଖୁଛୁ, ଚୁପଚାପ ବସ ବସ।
ସାଲେ କେତେବେଳେ କହୁଛନ୍ତି ଟିଭି ଦେଖିତେ, କେତେବେଳେ ମନା କରୁଛନ୍ତି।
ଯାଦୁ। ଆଚ୍ଛା ଯାଦୁ, ତୁ କହିଲୁ, ତୁ କହ, ଏ ଫର? ବହୁତ ପିଉଛୁ ଆସ୍କାକୁ, ବହୁତ ପିଉ, ବସ ପର ଆସ। ହଉ, ବି ଫର? ହଁ, ତମ ଫ୍ରିଜର ନାଇକି ରଖିଥିଲୁ ସତକା, ବସ ବେ। ଆଚ୍ଛା, ସି ଫର? ସେଇଠୁ ସେ କାଲି ତୋ ପାଳରୁ ଗନ୍ଧ ଆସୁଥିଲା ଆଉ ମୁଁ କହୁଛି କ ବସ୍। ଆଚ୍ଛା, ଡି ଫର?
ତାହେଲେ ଦୁଲାଲା ଦୁଲାଲା।
ଆରେ।
ତାହେଲେ ଦିଟା ହବ ସାର୍, ଗୋଟେ ହେଲା ଡିଲକ୍ସ, ଆଉ ଗୋଟେ ଡ୍ର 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 ହକ୍ସ।
ସେଇଟା ତ କହିବ ଆଉ ସେ କହୁଛି ସାଲେ ଦୁଲାଲା ଦୁଲାଲା।
ନା। ସାର୍।
ଆଚ୍ଛା, କଣ?
ଡିଲକ୍ସ କୁ ଦୁଲାଲା କହୁଛି।
ପତୁନି।
ହଉ, ତମ ଭିତରୁ
ପଚୁନି ସାର୍, ପଚେଇ ଦିଅନ୍ତୁ।
ତମ ଭିତରୁ ସବୁ କହିଲ, ଫୋନ କରୁନୁ ତମ ମୁଁ କହିବି, ତୁ ବାହାରି ହବ, ମୁଁ କହିବି।
ନମସ୍କାର, ମୁଁ ଆପଣଙ୍କ ସଞ୍ଜୟ ଦାସ କମେଡି ପ୍ରିନ୍ସ। ଆପଣଙ୍କୁ ଭଲ ଭଲ ଭିଡ଼ିଓ ଦେବି। ଆପଣ ଏଇ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମ ଦଳକୁ ଦେଖନ୍ତୁ, ଏଇଖିନା ଗୋଟେ କରିଛନ୍ତି। ଏ ଦଳକୁ ଆପଣଙ୍କୁ ଦେଖିବାକୁ ଚାହିଁବାକୁ ହେଲେ ଆପଣ ନିଶ୍ଚିତ ଲାଇକ୍, ସେୟାର କରିବେ।